5 ଟଙ୍କା, 10 ଟଙ୍କା ଦିଅ ତାକୁ, ଆଇସ୍କ୍ରିମ୍ ଖାଇବ। ପିଲା ଲୋକଟା ତ କାନ୍ଦୁଛି। ରାନ୍ଧି ଏତେ ପରିଶ୍ରମ କରି କିଏ ପାଣି ଗ୍ଲାସ୍ ହେଲେ କ'ଣ ଦେଇନି, ଆଉ କିଏ ଦବ ବୋଲି କହିବ।
300 ଟଙ୍କା ମାଗୁନୁ।
ମାସକୁ ମାଗଣା ମାଗଣା କାମ ବାଲି ପରା ଆମେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ବୁଧବାର। ବୁଧବାର ସ୍ପେଶାଲ କ'ଣ ଯାଇଛନ୍ତି, କ'ଣ ଆମିଷ ଧରିକି ଆସିବେ, ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ପୂଜାପୂଜି କିଛି ହେଇନି, ମୁଁ ଖାଲି ଠାକୁର ଘର ସଫା କରିଦେଇଛି ଖାଲି। ଆଉ ଆସିଲେ ପୂଜା କରିବେ। ଯାଇଛନ୍ତି କ'ଣ ପରିବା ଆଣି। ଆଉ ସେପଟେ ତୁଳସୀ ଗଛ ବାହାରେ ମୋ ଚଉରା ପୂଜା ସରିଗଲାଣି ମୋର। ଏବେ ଭାତ ବି ଏପଟେ ବସିଛି। ବବୁଲୁ ଆଜି ଗାଧୋଇ ସାରିଲାଣି 9ଟାରୁ। ଆଜି ବର୍ଷା ହବରେ ବବୁଲୁ, ତୁ ଗାଧେଇ ପକେଇଲୁ ନହେଲେ ଆଜି ବର୍ଷା ହବ ଆଜି। ଆଜି 9ଟାରୁ ଗାଧେଇ ପକେଇଲାଣି ଆଜି ଗେଲୁ ଆଜି। ସେ ତାର କ'ଣ ଅନଲାଇନ୍ କ୍ଲାସ୍ ହବ ବୋଲି ଗାଧେଇ ପଡ଼ିଲାଣି। କ'ଣ ଜଳିଆ କରୁ କ'ଣ କିଛି ମୁଁ ଜାଣିପାରୁନି। ତୁ କ'ଣ ଖାଉ ଆଜି, କ'ଣ ଖାଉ?
ଯୋଉଟା ଦେବା ସେଟା ଖାଇବା କଥା।
ମୁଁ ଆଉ କ'ଣ କରିଛି, ଭାତ ଖାଲି ବସେଇଛି ସକାଳୁ।
କହିଲେ ଜାଣିବା କଥା, ଦେଲେ ଖାଇବା କଥା।
ସକାଳୁ ଆଜି ମ୍ୟାଗି ଆଣୁ କରୁ କି?
ହଁ।
ନା ମାଛ କ'ଣ ଆଣିଲେ ଭାଜିଲା ବେଳକୁ ଟାଇମ୍ ହେଇଯାଉ ତୁ ଖାଇଲା ବେଳକୁ। ମ୍ୟାଗି ଟିକେ ଯାହା ଯାହା କରିଦେଇ ତୋ ପାଇଁ। ଆଉ ବାବା ତାଙ୍କ ଭାତ ଖାଇଦିଏ, ତାଙ୍କେ 3ଟା 4ଟା ହେଇଯାଉଛି ଆସିଲା ବେଳକୁ। ଯାହା କ'ଣ ଧରି ଆସେ ତୋର, ମୁଁ ଏପଟେ ଭାତ ଡାଲି ବସଉଛି।
ତୁ କଣ ଖାଉ?
ମୁଁ କ'ଣ ଖାଇବି? ମ୍ୟାଗି ଏକା ଆଣିଦେଇଥା ନହେଲେ ଆଉ ଟିକେ ଅଧିକ, ଟିକେ ମ୍ୟାଗି ଆଉ ଟିକେ ଅଧିକ ଧରି ପଳେଇ ଆସିଲା, ଥିଲେ ଖାଇବା, ନହେଲେ କ'ଣ। ଆଁ କ'ଣ ମାଙ୍କଡ଼ ପଳେଇ ଆସିଲା ଭାବିଲୁ?
Ma'am not feeling well, so no class today.
କା ତମର?
ହଁ।
ଗଲା ଆଉ ଖୁସିରେ ଆଉ ଗୋଟେ ଡେଇଁ ଗୋଟେ ଦେଇକି କ୍ଲାସ୍ ବନ୍ଦ ହେଇଗଲା ତୋର।
ନା, ଫାଷ୍ଟ କ୍ଲାସଟା ବନ୍ଦ ହେଲା ନା। ଏବର କେତେଟା 9ଟାରୁ 12ଟା ଯାଇଥିଲା, ସେ କ୍ଲାସଟା ବନ୍ଦ ହେଲା, ଆଉ ବାକି ତାପରେ ଆଉ
ତାପରେ ଚାଲିବ ଥରେ। ହଉ, 2 ଘଣ୍ଟା ତ ଗାଧେଇ ପକେଇଲୁ ସେତିକି ବଡ଼ କଥା। 12ଟା ଯାଇ ବସିଥାନ୍ତା ଇଏ ଏବେ ଇଣ୍ଡିଆ ମୁଁ ଗାଧେଇନି ଗାଧେଇନି ଲଗେଇଥାନ୍ତା ଏବେ। ତ ଆଉ କ'ଣ କ'ଣ ସବୁ ଅନ୍ୟ କାମ ଯାଉଛି ଦେଖିକି ଯାଉଛି। ଭାତଟା ମୁଁ ଗାଳି ଦେଉଛି, ଭାତଟା ହେଇଗଲାଣି ଏପଟେ ଦେଖୁଥିବେ, ପୁରା ରେଡ଼ି ହେଇଗଲାଣି ଭାତଟା, ଗାଳି ଦେଉଛି ମୁଁ ଆଗ।
A few moments later.
Babul sofa size କରୁଛି। ଏଇଟା ତ ଯାଉନି ଆଉ ମୁଁ କେତେବେଳେ ହେଲେ ଘରେ କାହିଁ ଯାଉନି, କାହିଁ ଦୁଇ ସାଇଡ଼୍ ଆଡ଼ୁ ରହିଯାଉଛି। ଆସ, କ'ଣ ଧରି ଯାଇଛି ଆସ।
ମାଛ ନିଅ।
କ'ଣ ବଡ଼ ମାଛ ନା ଛୋଟ ମାଛ?
କଉ।
କଉ ହେଲେ କଉ ମାଛ ଆଜି ବେସର।
ବେସର କରିକି ଭାଜି।
ବେସର କରିନା ଭାଜି ଟାଇମ୍ ହେବ ତମ ପାଇଁ। ବେସର କଲା 9ଟା ହେଇଗଲାଣି, ଭାଜି ଦେବି ହିଁ ୟାକୁ ଏବେ କଉ ମାଛଟାକୁ। ଭାତଟା ବି ହେଇଗଲାଣି, ଯାଉଛି ଗାଳି ଦେଇ ତାପରେ ମାଛଟାକୁ ଭାଜିବି। ଖାଲି କାଟା ହେଇଯାଇଛି, ମଝିରୁ ବି ସବୁ କଟା ହେଇଯାଇଛି, ସବୁ କଡ଼ା ହେଇଯାଇଛି ସବୁ, ଖାଲି ଧୋଇଦେବି ଆକୁ ଖାଲି। ତ ସାଙ୍ଗମାନେ ଦେଖୁଥିବେ, ଏଠି ପୁରା ମାଛ ଧୁଆ ହେଇଗଲାଣି। ଏଥିରେ ମରିଚ ଗୁଣ୍ଡ ଭାଜିଦି, ଆଉ ବେସର କରିନି, ବଡ଼ ବଡ଼ ପୁରା କଟା ହେଇଛି ନା, ଆଉ ଭାଜିଲେ ଭଲ ଲାଗିବ। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇ ତାକୁ ଗୋଳେଇକିରି ଭଲସେ ଭାଜିଦେବି। ତାପରେ ଗରମ ହେଇଗଲାଣି ତେଲ, ପକେଇଦେବା ମାଛ। ଏପଟେ ଦେଖୁଛି ହେଇଗଲାଣି ମାଛ ଭଜା, ଦୁଇଟା ଆଉ ଦୁଇଟା ପକେଇ ଦେଇଛି ମୁଁ ଏଥିରେ।
ଏପଟେ ଠାକୁର ପୂଜା ଚାଲିଛି। ଏପଟେ ଚା ବସିଛି। ସକାଳୁ ଚା ପିଇନି ମୁଁ ଆଜି। ଚାଟା ବସିଛି ମୋର ଏଇଠି। ଭାତ ବାହାର ଦେଲାଣି, ଥଣ୍ଡା ହେବ ବୋଲି। ଟାଇମ୍ ହେଇଗଲାଣି। କୁଆଡ଼େ ହେଲା କାଣି ବବୁଲୁ ମ୍ୟାଗି ଆଣି ଥୋଇଦେଲା ଏଇଠି ଆଣିକି। ତା ପାଇଁ ମ୍ୟାଗି ବନେଇବାର ଅଛି। ତ ଏଇଠି ରେଡ଼ି ହେଇଗଲାଣି ସାର୍ଙ୍କର ଖାଇବାର।
ସାର୍ ଖାଇ ସ୍କୁଲ ଯିଏ।
ସ୍କୁଲ ଯିଏ ଖାଇବାକୁ ବାହାରିଦେଲେ ଟାଇମ୍ରେ ତାଙ୍କ ମନଟା ଟିକେ ଶାନ୍ତି। ଟିକେ ଲେଟ୍ ହେଇଗଲେ ସରିଲା ପାଇଁ ଟିକେ। କାଲି ଲେଟ୍ ହେଇଗଲା, ଭାତ ତାତୁଥିଲା ତ ସେଥିପାଇଁ ହେଲି। ଆଉ ଟିକେ ରାଗ ଟିକେ, ଆଉ ରାଗ ପଡ଼ିଲେ ହେବ ଏବେ ଆଉ। ସେଥିପାଇଁ ମୁଁ ଆଜି ଟାଇମ୍ ନ ହଉଣୁ, ତାଙ୍କ ପୂଜା ସରୁ ମୁଁ ବାହାରିଦେଲିଣି ଆଜି। ଆଉ ମାନେ ମୁଁ କେତେ ଭଲ।
ମୁଁ କେତେ ସୁନ୍ଦର।
ଆଉ ମୁଁ କେତେ ସୁନ୍ଦର। ଚାଲିଛି ମ୍ୟାଗି ମୋର ହେଇଗଲାଣି। ସେପଟେ ଚାଟା ଫୁଟିଗଲାଣି ପୁରା। ଛାଣିଦେବି ମୁଁ ଆକୁ ଆଗ।
ହାଣିଦେବି।
ଛାଣିଦେବି, ମୋ ଟାଇମ୍ ହେଲାଣି। କାରଣ ସକାଳୁ ଚା ଟିକେ ମୁଁ ପିଇନି, ମୁଣ୍ଡ ଗରମ ହେଇଗଲାଣି ମୋର।
ମୁଣ୍ଡଟା ଗରମ ହେଇଗଲାଣି।
ହଁ, 10ଟା ହେଲେ ହେବ ସିନା ଟିକେ ପିଇବା, ତାପରେ ନହେଲେ କ'ଣ ଖାଇବି ନହେଲେ।
ପାଣି ମାଗଟା ଢାଳି ଦେଲି କହିଲେ ବାବା।
ମୁଣ୍ଡ ଗରମ ହେଇଗଲାଣି ଶୁଣି।
ହଁ।
ପାଣି ମୁଣ୍ଡ ଖାଇଲେ ଶୀତ ଦିନ ରହିପାରିବି ମୁଁ। ଶୋଷ କଲାଣି। ଏତେ କାମ କରି କରି କି ପାଣି ଗ୍ଲାସ୍ ଦଉନାହାନ୍ତି ମୋତେ, ମୁଁ ନିଜେ ପିଇବାକୁ ପଡୁଛି।
ପାଣି ଗ୍ଲାସଟେ ମିଳିଲା ନାହିଁ।
ହୁଁ, ରାନ୍ଧି ଏତେ ପରିଶ୍ରମ କରି କିଏ ପାଣି ଗ୍ଲାସ୍ ହେଲେ କଣ ଦେଇନି, ଆଉ କିଏ ଦବ ବୋଲି କହିବ।
300 ଟଙ୍କା ମାଗୁନୁ।
ମାସକୁ ମାଗଣା ମାଗଣା କାମ ବାଲି ପରା ଆମେ।
300 ଟଙ୍କା ମାସକୁ ଦେଲେ କାମ ଦିନେ ରାନ୍ଧିକି ଦଉ।
କାଁ ଟିକେ ପକଉନୁ।
କ'ଣ ପକେଇବୁ?
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ଗୁଣ୍ଡ।
କାଇଁ ଫୁଟଣ ପେଟ କୁଆଡ଼େ ପଳେଇଲା ନା ଏଇଠି ଅଛି।
ଏ ହେ।
ଏଇଠି ଅଛି, ଏଇଠି ଅଛି।
ମିଟ୍ ମସଲା ଟିକେ, ଚିକେନ ମସଲା ଟିକେ ସବୁ ପଡୁ ଆରେ।
ସବୁ ପଡୁ।
ମରିଚ ଗୁଣ୍ଡ ପକା। ତୁ ରାଗ ବେଶୀ ଖାଉଛୁ ନା?
ଏ ଭଉଣୀ ତିଜା ପକେଇଦେଲା ରେ ବାପା।
ସାର୍, ଚାଟା ଶୁଖିଗଲାଣି ସାର୍ କହିଲେ ମତେ ଏଠି ଖାଲି ଚାରିଆଡ଼ୁ। ନାଇଁ, ପୁରା ଶୁଖିଗଲାଣି ସେ ସେତେବେଳୁ।
ଚାଟା ଫୁଟେଇ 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 ଆର ଶୁଖେଇ ଦେଲାଣି ତାକୁ।
ଶୁଖେଇଦେଲାଣି ସେତେବେଳୁ କହିଲେ।
ମେହେନ୍ଦି କଲର।
କହିଲେ ମତେ କିଏ କହୁଛି ମରିଚ ଗୁଣ୍ଡ ଦେ, କିଏ ହଳଦୀ ଗୁଣ୍ଡ ଦେ, କିଏ ପାଣି ଦେ।
ମ୍ୟାଗି ରେଡ଼ି ହେଇଗଲା। କାଁ ପ୍ଲେଟ୍ ଆଣ।
ଖାଉଛୁ ଏବେ?
ଆଉ କ'ଣ? ଏ ସେଇଟା ନା, ସେଇଟା ନା, ସେଇଟା ତା ପାଖଟା ହଁ।
ଏ ପ୍ଲେଟ୍ଟା ତୋ ଫେଭରେଟ୍ ରେ?
ଏ ପ୍ଲେଟ୍ଟା ସାଇଜ।
ଏଇଟା ମୁଁ ଜାଣିନଥିଲି। ତୋତେ ଆଇରା ଦିଆ ବସି ଏଥର।
ହଁ, ଦଉନୁ।
ଆଜି ଅଳିଆ କିଏ ଅଳିଆ କିଏ କାଢିବ?
ଢାଳି। ଅଛନ୍ତି ଗୋଟେ ମାଗଣା ଜାଗା ରାଣୀ। ତୁ ଆ କହିଲି ସେତେବେଳେ ତୁ ଆ କହିଲୁ।
କହିଲି ତୁ 10 ଲୋକ ଆଗରେ ମତେ ଏବେ ହେଲେ କହୁ।
ଆଉ 10 ଲୋକ ଆଗରେ ତୋତେ ଏତା କରାହବ।
ଭଲ ହେଇଛି।
କେତେ ପାଣି ରଖିଛ ଆରେ?
ଜଳ ହେଲେ ଜଳ ହିଁ ମହାଦାନ।
ପୁଣ୍ୟ। ଜଳ ହିଁ ମହାପୁଣ୍ୟ।
ନାଇଁ, ଜଳଦାନ ମହାପୁଣ୍ୟ, ଜଳ ହିଁ।
ପୁରା ପାଣି ଭର୍ତ୍ତି କରିଦେଇଛି ଆରେ। କ'ଣ ଏଟା ବନ୍ଧ ଭଳିଆ ଦେଖୁନୁ।
ସି ଯା ବନ୍ଦ ହେଇଲା।
ପିଇଦୁ, ହଁ, ଯା ପିଇଦେ ଯା।
ଏତିକି ଆହୁରି ମୁଁ କାଢ଼ିଲି ପାଣି, ତୁ ଭରି କରିଦେଇଥିଲୁ।
ମୁଁ ଗୋଟେ ଶୁଖେଇଥାନ୍ତି ଆଉ ଟିକେ।
ଆଉ ଶୁଖାନା।
ଫୁଟେଇ।
ଶୁଖେଇଥାନ୍ତୁ।
ହୁଁ।
ଶୁଖେଇ ଦେ।
ଆଉ ଖା ବା, ତୁ ତ ଖାଇବୁ, ତୋତେ କଣ ଆଉ ତ ଶୁଖ ଆଉ କଡ଼େଇରେ ପକା, ଆଉ କାଢ଼ିବ।
ତାର ଏଇଟା ଟିକେ ପକା ହେଲୋ।
କ'ଣ ମିକ୍ସଚର?
ମିକ୍ସଚର ଟିକେ ପକା।
ଦେ, ପକେଇ ପାରନ୍ତି। ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ କାମ କରିଦେଉଛି।
ମିକ୍ସଚର ଟିକେ ପଡ଼ିଲା, ରହିଯା।
ଆଉ କ'ଣ ଅଛି?
ଏଇଟା ପକା।
ଏଇଟା କ'ଣ? ଟମାଟୋ ଖାଇ ତ।
ଟେନସନ୍ ହେଇଯିବେ ଲୋକ ଯା କେତେଟା।
ଆଜି।
ହଁ, ଥାଉ।
ଆଉ ଟେଷ୍ଟ ଭଲ ଲାଗୁନି, ଟମାଟୋ ଟେଷ୍ଟ ଭଲ ନାହିଁ।
ଭଲ ଲାଗିଲା। ଖା ନା, ସେଥିପାଇଁ ତ ଦିଆ
ଟମାଟୋ ଚିଲି ସୋୟା ମଇଲା କିଛି ଗ୍ରହଣ କରୁନି ମୁଁ।
ଗ୍ରହଣ ନ କର।
ଗୋଟା ଟମାଟୋ ଖାଉଛି। ଆହୁରି କ'ଣ ପକେଇଲାଣି?
ଗ୍ରୀନ୍ ଚିଲି।
ହଁ, ଗ୍ରୀନ୍ ଚିଲିଟା ହେଲେ ଖାଇ ହେଇଯିବ ଟିକେ। ଗ୍ରୀନ୍ ଚିଲିଟା ବେଶୀ ଖାନା, ପେଟ କାଟୁଛି କହୁଛୁ।
ପୁରା ହଟ୍ ଆଣ୍ଡ ସ୍ପାଇସି।
ବଢ଼ିଆ ହେଲା ରେ, କଲର୍ଟା ବଢ଼ିଆ ହେଇଛି, ଟେଷ୍ଟ ଲାଗିବ ଯେ। ଲାଳ ଗଡ଼ିଗଲାଣି ମୋର ଦେଖିକି ପୁରା।
ନଉନୁ ଗୋଟେ ଚାମଚାଟେ ଦବା।
ନାଇଁ, ଏତେ ଗରମ ଅଛି, ମୁଁ ଖାଇବିନି, ଟିକେ ଥଣ୍ଡା ହଉ ଟିକେ। ଆଇସ୍କ୍ରିମ୍ ଖାଉ, ପଇସା ରଖୁନୁ, କ'ଣ ପଳେଇ ଆଇଛୁ ଧରନୁ।
ବାପା।
ଆଣୁ
ଷ୍ଟାର୍ଟ ଦିଅ।
5 ଟଙ୍କା, 10 ଟଙ୍କା ଦିଅ ତାକୁ, ଆଇସ୍କ୍ରିମ୍ ଖାଇବ। ପିଲା ଲୋକଟା ତ କାନ୍ଦୁଛି।
ଖାଉଛୁ?
ନାଇଁ, ମୁଁ ଖାଇନି। ଏ ରୋହନ ପାଇଁ ଗୋଟେ ଆଣେ। ରୋହନ ଖାଇବ। ଏବେ କ'ଣ ଏଡ଼ିଟେ ହେଇଗଲା କ'ଣ? ତା ପାଇଁ ଗୋଟେ ଆଣିଦେଲୁନୁ।
କାଇଁ କହୁଛୁ କ'ଣ ରେ?
ଖାଇବ, ଆଣିଦେ। ତା ପାଇଁ ଗୋଟେ ଆଣିଦେ। ପତ୍ରକୋବି, ସାରୁ, ଫଳକୋବି, ପରିବା ଠେଲା ଲାଗିଛି। ଚାଲ।
ଏଇଟା ପିଲାଦିନଠୁ ମୋର ଫେଭରେଟ୍।
କିଛି ନାହିଁ କ'ଣ ଏବେ ଏତେ ସରୁ କ'ଣ ହେଇଗଲାଣି ଏମିତି?
କେଜାଣି, ହଁ, ଠକି ଦଉଛନ୍ତି।
କେତେ ମୋଟା ମୋଟା ଦଉଥିଲା, ଆସୁଥିଲା, ପଡ଼ିଲା ନା ଦୁଶୁଛି ପୁରା କେତେ ହାଲୁକା ଜାଗା। ଆଉ କାଠି ଯାର ଲାଗିଛି ଏତିକି ଏତିକି। ଆଉ ତ ସାଙ୍ଗମାନେ, ଏବେ ଖିଆ ପିଆ ସରିଲା, ସ୍କୁଲକୁ ବି ପଳେଇଲେଣି ସବୁ। ଆଉ ବବଲୁ ବି ତାର କ'ଣ ସେପଟେ ପଢ଼ାପଢ଼ି ଚାଲିଛି। ଆଉ ଏପଟେ ଭାବୁଛି ମୁଁ ମାଛଟାକୁ ବେସର ବନେଇଦେବି। ସେ ଗୋଟା ଯେଉଁ ଭାଜିଛି, ଗୋଟା ବେସର କରି ଭିତରେ ଛାଡ଼ିଦେଲେ ଭଲ ଲାଗିବ ପରା ଭାବୁଛି। ଏପଟେ ଶୁଖିଲା ଲଙ୍କା, ସୋରିଷ ଆଉ ରସୁଣ ଦୁଇଟା ଯାଉଛି, ଆକୁ ଛଡ଼େଇବି, ତାପରେ ଆକୁ ଗ୍ରାଇଣ୍ଡର କରିଦେବି, ତାପରେ ବସେଇବି ମାଛ ବେସର। 10:30 ହେଲା, ସବୁ ଖିଆପିଆ ବି ସବୁ ସରିଲା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଏଠି କାଟିଦେଲିଣି ଆଳୁ ଫୁଲକୋବି। ସେ ଟିକେ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବି। କୋବି ଯା ଟିକେ ସ୍ମେଲ୍ ହେଉଛି ନା କେମିତି, ଆର ପୋକ ବି ଥାଉଛି, ସେଥିପାଇଁ ହଳଦୀ ଗୁଣ୍ଡ ପକାଇଦେଲେ ଟିକେ ଭଲ ଲାଗିବ। ଏପଟେ ଭଜାଟା ବି ସିଝୁଛି, ଟିକେ ସିଝିବ ସିଝିବ। ସେପଟେ ତ ମାଛ ବସେଇ ଦେଲେଣି ମାନେ। ଏବେ ସେପଟେ ମୁଁ ବସେଇ ଦେଲିଣି ମାଛ ବେସର, ଏପଟେ ମାଛ, ସରି, ମାଛ କହୁଛି, ଫୁଲକୋବି ଆଳୁ ଭଜା ବସେଇଛି। ଦୁଇଟା ଯାକ ଅଳ୍ପ ଆଉ 10 ମିନିଟ୍ ଖଣ୍ଡେ ସିଝିବ। ସେତିକି ଭିତରେ ମୁଁ ଯାଉଛି ଟିକେ ବସିବି, ଟିକେ ଟିଭି ନହେଲେ ଟିକେ ଦେଖିବି, ନହେଲେ ମୋବାଇଲଟା ଟିକେ ଘାଣ୍ଟି ବସିବି ଆଉ।
A few moments later.
ତ ସାଙ୍ଗମାନେ ଦେଖୁଥିବେ, ଏଠି ପୁରା ମାଛ ବେସର ହେଇଗଲାଣି। ବନ୍ଦ କରିଦେବି ଗ୍ୟାସ୍ ଏବେ, ପୁରା ସିଝିକି ହେଇଗଲାଣି। ବନ୍ଦ କରିକି ଆପଣଙ୍କୁ ଘୋଡ଼େଇ ଦେବା। ତାପରେ ଫୁଲକୋବି ଭଜା ବି ହେଇଗଲାଣି, ଆକୁ ବି ବନ୍ଦ କରିଦେବି ଏବେ। ଆଉ ସବୁ ସରିଲା ରୋଷେଇ।
3 hours later.
ହଁ, ତ ସାଙ୍ଗମାନେ, ଶୋଇ ପଡ଼ିଥିଲି ମୁଁ ଟିକେ, ମୁଣ୍ଡ ଫୁଣ୍ଡ ହେଇଯାଇଛି ପରା। 2ଟା ହେଇଗଲାଣି ଏବେ।
ତାର ଖାଲି ଅନଲାଇନ୍ କ୍ଲାସ୍ ଏକା ଚାଲିଛି ବବୁଲର। ସେତେବେଳୁ ଖାଲି ମୁଁ ଟିକେ ଶୋଇପଡ଼ିଲି, ଉଠି ଆଉ ଶାଶୁଙ୍କୁ ଖାଇବା ଦେଲି, ଆଉ ଥରେ ଶୋଇପଡ଼ିଲି। ଆଉ ଟିକେ 2ଟା ହେଇଗଲାଣି। ଚାଲନ୍ତୁ ଯା ଖାଇବାକୁ, ଖାଇ ପକେଇବି ଯାଉଛି। ଆଉ 2ଟା ହେଇଗଲାଣି, ତା ପାଇଁ ମୋ ପାଇଁ ବାଢ଼ି ଦେବି ଯାଉଛି।
ଶୋଇ ଶୋଇ ପୁରା ମୁହଁ ଦେହ ଫୁଲିଲାଣି ମୋର।
କ୍ଲାସ୍ କରୁଛୁ ପରା, ଆମ ଶୋଉଛୁ ପରା।
କହିଦା ଟାଉଟରିଆ।
କ୍ଲାସ୍ ଲଗେଇ ଦଉଛି, ସିଆଡ଼େ ଶୋଇ ପଡୁଥାଉଛି।
ନା ମ, କ୍ଲାସ୍ ଆଜି ନଥିଲା, ଗୋଟେ ସେତେବେଳେ ଫାଷ୍ଟରେ ନଥିଲା, ତାପରେ ଏବେ ଚାଲିଛି କ୍ଲାସ୍ ପୁରା କଣ୍ଟିନ୍ୟୁସ୍। ସେ ସାର୍ ଯାହାହେଲେ କହୁଛନ୍ତି, ଆମେ ଜାଣିଛୁ ଆପଣମାନେ କି ଖାଇନଥିବେ, ସେଥିପାଇଁ ହେଲେ କାନରେ ପ୍ଲଗ୍ ଇନ୍ ଲଗେଇ ଦିଅ, ମାନେ ଇୟରଫୋନ୍ ଲଗେଇ ଖାଅ, ତା ସହିତ ଶୁଣ ବୋଲି କହୁଛନ୍ତି।
କ୍ଲାସ୍ କରିବ, ଖାଇବନି? ଆଉ 2ଟା ହେଲାଣି।
ହଁ।
ସେମାନେ ଜାଣିଛନ୍ତି ନା, ତାଙ୍କେ ଖାଇନି ମ।
ଖାଇବା ଆଉ ଖାଇହେଲେ ଆଉ କ'ଣ ପଢ଼େନି କି?
ସେଇଟା।
ସେଇଟା ଏକା ତୁ ଜାଣିପାରୁନୁ ସେ ଭିତରେ।
ହଁ।
ତୁ କା ଜାଣିପାରୁନୁ। ଜଲ୍ଦି ଦେ ଖାଇବା, ଆଉ DTPS class ଅଛି।
ନେ ବାପ, ନେ ଖାଇବୁ।
ହୁଁ।
ଖାଇବୁ।
ଖାଇବା।
କେମିତି ହେଇଛି ମାଛ ବେସରଟା ଟିକେ ମତେ କହିଦେ ଟିକେ।
ହଉ।
ମତେ କେମିତି ହେଇଛି ମାଛ ବେସରଟା ଟିକେ କହିଦେ ବାପ ମତେ ଟିକେ। ମତେ ଟିକେ ପୁରସ୍କାର ମିଳିଲା ଭଳିଆ ଲାଗିବ ଟିକେ।
ସତରେ ନା କ'ଣ?
ହଁ।
ଖାଲି ତ ମୁଁ କେବେ ହେଲେ କହିନି ଆ।
କ'ଣ ପୁରସ୍କାରଟା ମତେ ମିଳିଯିବ?
ଫୁଲକୋବି ଭଜାଟା ଆହୁରି ଭଲ, ମସ୍ତ ଦିଶୁଛି।
ମସ୍ତ ହେଇଛି ଆଜି।
ମାଛ ଭଜାଠୁ।
ମାଛ ଭଜାଟା ବେସରଟା ଦେବେ।
ହଁ, ସେଇଟା ଏ ମାଛ ଭଜା କହି କରିଥିଲି ହେଇଥାନ୍ତା, ତୁ ପଚାରିଲୁ ମତେ ତ।
ଭାଜି ଦେଇଥିଲି ତ, ମୁଁ ଭାଜିକି ରଖିଥିଲି, ବେସର ପକେଇ ପଚାରିଲିନି, ତୋ ପାଇଁ ରଖିଛୁ ନାହିଁ ଗଲୁ।
ଟମାଟୋ କିଏ ଖାଉଛି କି? ଟମାଟୋ କିଏ ଖାଉଛି ହେଲେ ଆପଣମାନେ?
ଟମାଟୋ ଖାଲି ଭଲରେ ଦେଉ।
ମୁଁ ତ ଖାଉନି।
ତୁ କ'ଣ ଖାଉଛୁ ସବୁ ତ ବାଛି ବାଛି।
ମାଛଟା ଦେଖିବା।
କାଢ଼ିକି ଫିଙ୍ଗିବା ଜାଣିଛୁ ତୁ ସବୁ ବାଛି ବାଛି।
ହୁଁ, କାହିଁ ଟିକେ ଟେଷ୍ଟ କରିକି କହିଲ ମମିକୁ। ହୁଁ।
ପୁରସ୍କାରଟା ମିଳିବ।
ସାଙ୍ଗମାନେ କହି କମେଣ୍ଟରେ କୁହ କେମିତି ଲାଗିଲା ମାଛ ବେସରଟା।
ଲାଗିଲା ମାଛ ବେସରଟା, କମେଣ୍ଟ କରିବେ ସାଙ୍ଗମାନେ ଟିକେ। କଲରଟା ତ ପୁରା ଟେଷ୍ଟି ହେଇଛି। ସେ ଚାଖିକି ତୁ କହୁନ ସାଙ୍ଗମାନେ କହି।
ସାଙ୍ଗମାନେ ଟିକେ ଦେଲେ ନା, ତାଙ୍କେ ଟିକେ ଖାଇଲେ।
ତାଙ୍କେ ତ ଖାଇବେ, ତୁ ଆଗ ଟେଷ୍ଟ କରିବ ସତେ କି ଆଉ।
ପୁରା ଶାକା ଲାଗା ବୁମ୍ ବୁମ୍ ମସ୍ତ ହେଇଛି।
ହଁ, ହେଲେ ମିଳିବ ପ୍ରାଇସ୍ଟା ମୋତେ ଏବେ ଯାଉ ନାଇଁ।
ମିଠା ଲାଗି ଭଲ ଲାଗୁଛି ମାଛଟା ଆମର।
କୋଉ ମାଛଟା ମିଠା? ମାଛଟା ଭଜାଟା ବି ଟେଷ୍ଟ ଲାଗିଥାନ୍ତା। ବେସରଟା ଟିକେ ଗୋଳେଇ ଖାଇବା ଭଲ ଲାଗିବ। ଡାଲି ଖାଇଲେ ସବୁବେଳେ ବିଜାର ଲାଗୁଛି ହେଲେ ଆଜି ଆଉ ବନେଇଲିନି। ଫୁଲକୋବି ଭଜାଟା ଦେଖୁନୁ, ବଢ଼ିଆ ଲାଗୁଛି ଆଜି। କଲରଟା ବଢ଼ିଆ ଅଛି ଫୁଲକୋବିର।
ହୁଁ, ଟିକେ ସିଝିଲା।
ତୋତେ ତ ଯେତେ ସିଝେଇଲେ ଖାଲି ସିଝିବ ଆଗକୁ, ଖାଲି ଦାନ୍ତ ନଥିଲା ଭଳିଆ, ଖାଲି ବୁଢ଼ା ଲୋକ ଭଳିଆ ଖାଲି କହୁଛି ସିଝେଇଥାନ୍ତା ସିଝେଇଥାନ୍ତା। ସିଝିଲା ଭଜାରେ କ'ଣ ଭିଟାମିନ୍ ରହିବ ଆଉ?
I don't know. I just want a perfect dish which is perfectly cooked.
perfect. ହୁଁ, ମୁଁ ହେଇଗଲାଣି ପରଫେକ୍ଟ କୁକ୍ ଏବେ ଗୋଟେ। ତା ମୋବାଇଲରେ କ୍ଲାସ୍ ଚାଲିଛି, ସେଥିପାଇଁ ତାକୁ ଧୀରେ ଧୀରେ ନେଇ ଦେବାକୁ ପଡ଼ିବ ଟିକେ। ତ ଯାଉଛି ମୋ ପାଇଁ ବାଢ଼ି ଦେବି ଖାଇବା ପାଇଁ ହେଲେ। ତାକୁ ଆଗ ଦେଇଦେବାର ଅଛି ନା, ସେ ଖାଇବା କହିଲା ମୋତେ, ତାକୁ ଦେଇଦେବାର ଅଛି। ଖାଇବା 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 କରନ୍ତି ସାଣି ମୋ ମୁଣ୍ଡ ମୋର ଗରମ କରିଦେବ। ମୋ ପାଇଁ ଯାଉଛି ବାଢ଼ି ଦେବି। ତ ମୁଁ ଖାଉଛି, ଖାଇସାରି ଆପଣଙ୍କ ସହିତ ମିଶୁଛି।
Yes, sir. I don't have, sir. I don't have, sir.
Thank you, people. What about the remaining students?
ସେ ଖାଲି କ୍ଲାସ୍ କରିକି ବସିଛି ଖାଲି।
If you do not have any doubts, then okay, how can I help you? Just tell me.
ମୁଁ ମୋ ପାଇଁ ବାଢ଼ି ଦେଲିଣି ତ ଧୀରେ ଧୀରେ କହୁଛି। ମୋ ପାଇଁ ବାଢ଼ି ଦେଲିଣି, ମୁଁ ଖାଇ ପକେଇ ଯାଉଛି ଏବେ। ଓହୋ, ତ ଖାଇକି ପଳେଇଲେ ପୁରା ପୁରା ରୁନ୍ଧି ଚୁଣ୍ଡିକିରି ଖାଇକିରି ପଳେଇଛି। ପୁରା ପେଟ ପୁରା ଫୁଲ୍ ହେଇଛି, ଆଉ ଚାଲି ପାରୁନି ଆଉ। ଆଉ ସିଏ ଯେ ତାର ଜାଗା ଗ୍ରହଣ କରିଦେଲାଣି, ପୁରା କମ୍ବଳ ଘୋଡ଼େଇ ହେଇ ପଡ଼ିଗଲାଣି ସେଇଥିରେ। ସକାଳ ଜଳଖିଆ ଖାଇଦେଉଛି, ସେ ଭିତରେ ପଡ଼ିଯାଉଛି। ଆଉ ଥରେ ଭାତ ଖାଇଦେଉଛି, ସେ ଭିତରେ ପଡ଼ିଯାଉଛି। ଅନଲାଇନ୍ ମୋବାଇଲ ଧରି କ୍ଲାସ୍ କରିକି ସେଠି ଶୋଉଛି ଗଲା। ତାର ଆଉ କିଛି କାମ ନାହିଁ ଆଉ। ହାଲିଆ ଲାଗିଲା। ବାହାରେ ଲୁଗାପଟା ଯାହା ସବୁ ପଡ଼ିଗଲାଣି, ଉଡ଼ିଗଲାଣି ସବୁ ପବନରେ ସବୁ ଲୁଗାପଟା ଯାହା ସବୁ ଆଣିବା। ଆଉ କ'ଣ ଆଉ କାମ, ଆଉ ଟିକେ ରେଷ୍ଟ ନେବା ଟିକେ ଆଉ। ତ ସେଥିପାଇଁ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ତାହେଲେ ଆପଣମାନଙ୍କୁ like, share, comment and subscribe କରିବା ଭୁଲିବେନି ଜମା ବି ହେଲେ। ଆଉ କ'ଣ କହୁନୁ ବବୁଲୁ?
ମିଶା ନେକ୍ସଟ ବ୍ଲଗରେ।
ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.
Thank you so much for watching. ଚାଲ ଚାଲ, ଶୋଇ ପଡ଼।
ହଁ, ଶୋଇପଡ଼ା। କ'ଣ କି ତୋର?